ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା କେମିତି ତିଆରି ହେଲା ମା ସମଲେଶ୍ବରୀଙ୍କ ମନ୍ଦିର। ଚାଲନ୍ତୁ ଶୁଣିବା କିଏ ସେଇ ସମଲେଶ୍ବରୀ। ମା ସମଲେଶ୍ବରୀଙ୍କ ଏଭଳି ନାଁ ହେବା ପଛରେ କାରଣ କ'ଣ? ଏହା ପଛରେ ରହିଛି ଅନେକ କିମ୍ବଦନ୍ତୀ, ଯାହା ଆଜି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ବହୁ ବର୍ଷ ପୂର୍ବେ ସମ୍ବଲପୁର ଜିଲ୍ଲା ପାଟଣାଗଡ଼ ନାମରେ ବେଶ ଜଣାଶୁଣା ହୋଇଥିଲା। ସେଠାକାର ରାଜାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲେ। ଜଣେ ହେଉଛନ୍ତି ନରସିଂହ ଦେବ ଓ ଆଉ ଜଣେ ବଳରାମ ଦେବ। ପାଟଣାଗଡ଼ ରାଜାଙ୍କ ମୃତ୍ୟୁ ପରେ ପାଟଣାଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଆଉ ରାଜାଙ୍କ ଦୁଇ ପୁତ୍ରମାନଙ୍କ ମଧ୍ୟରେ ଏହାକୁ ସମାନ ଭାବରେ ବାଣ୍ଟି ଦିଆଗଲା। ସାନ ପୁତ୍ର ବଳରାମ ଦେବଙ୍କ ଭାଗ୍ୟରେ ହୁମା ରାଜ୍ୟ ପଡ଼ିଲା। ହୁମାଗଡ଼ର ରାଜା ବଳରାମ ଦେବଙ୍କ କାନରେ ଥରେ ଏକଥା ପଡ଼ିଲା ଯେ ସେ ପାଖ ଗାଁର ଜଣେ ମହିଳା ଚୋରି କାର୍ଯ୍ୟ କରି ଧନୀ ହୋଇଗଲାଣି। ରାଜାଙ୍କର ସୈନ୍ୟମାନଙ୍କୁ କହିଲେ, ସେ ମହିଳାଙ୍କୁ ଧରିଆଣ, ତାଙ୍କୁ ବନ୍ଦୀ କରି ଦେବାକୁ କହିଲେ। ଏହାପରେ ସୈନ୍ୟମାନେ ଚୋରି ଅପରାଧରେ ଜଣେ ମହିଳାଙ୍କୁ ଆଣି ବନ୍ଦୀ କରିଦେଲେ। ସେଇ ରାତିରେ ରାଜା ଖାଇ ପିଇ ନିଜ ଶୟନ କକ୍ଷରେ ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ଏକ ଦେବୀ ଦର୍ଶନ ଦେଲେ। ଦେବୀ ଜଣକ କହିଲେ, ତୁମେ ସେଇ ଭଦ୍ର ମହିଳାଙ୍କୁ କାହିଁକି ଚୋରି ଅପରାଧରେ ବନ୍ଦୀ କରି ନେଇ ଆସିଛ? ସେ ମହିଳା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ମୁଁ ତାଙ୍କୁ ଭଲରେ ଚଳିବା ପାଇଁ ରାସ୍ତା ଦେଖାଇଛି। ସେ ମହିଳା ଜଣଙ୍କୁ ଜଲଦି ମୁକ୍ତି କର। ତାପରେ ରାଜାଙ୍କର ସେହିକ୍ଷଣି ନିଦ ଭାଙ୍ଗିଗଲା। ରାଜାଙ୍କ ସୈନ୍ୟମାନଙ୍କୁ କହି ସେହି ମହିଳା ବ୍ୟକ୍ତି ଜଣଙ୍କୁ ବନ୍ଦୀମୁକ୍ତ କରିଦେଲେ। ଏହାପରେ କିଛି ଦିନ ଗଲା ପରେ ରାଜା ଭାବିଲେ, କିଏ ସେଇ ଦେବୀ ଯିଏ ମୋ ସ୍ୱପ୍ନରେ ଆସି ଦର୍ଶନ ଦେଇଥିଲେ? ତାପରେ ରାଜାଙ୍କ ସୈନ୍ୟମାନଙ୍କୁ ନେଇ ସେ ଦେବୀଙ୍କ ଅନୁସନ୍ଧାନରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ରାଜା ଦେଖିଲେ, ରାଜାଙ୍କ ସହିତ ଯାଉଥିବା ଏକ ବାଘ ପରି କୁକୁରକୁ କିଛି ଠେକୁଆମାନେ ଭୟଭୀତ କରାଇ ଗୋଡ଼ାଇବାକୁ ଚେଷ୍ଟା କରୁଥିଲେ। ତେବେ ଏହିସବୁ ଘଟଣା ସବୁ ଦେଖି ରାଜା ବିଚଳିତ ହୋଇ ଚେତାଶୂନ୍ୟ ହୋଇଗଲେ। ଚେତାଶୂନ୍ୟ ଅବସ୍ଥାରେ ରାଜା ପୁଣି ଥରେ ସେହି ଦେବୀଙ୍କର ଦର୍ଶନ ସ୍ୱପ୍ନରେ ଦେଖିଲେ। ଦେବୀ ଜଣଙ୍କୁ ପଚାରିଲେ, ହେ ଦେବୀ, ତୁମେ କିଏ? ତୁମେ କାହିଁକି ମୋର ରାଜ୍ୟରେ ଆବିର୍ଭାବ ହୋଇଛ? ତାପରେ ଦେବୀ ଜଣକ କହିଲେ, ମୁଁ ହେଉଛି ପ୍ରଭୁ ମହାଦେବଙ୍କର ଧର୍ମପତ୍ନୀ ଦେବୀ ପାର୍ବତୀ। ମୋର ଏଠାକୁ ଆସିବା ପଛରେ ଏକ କାରଣ ଅଛି। ଥରେ ପ୍ରଭୁ ଶଙ୍କର ଆଉ ମୁଁ ସ୍ୱର୍ଗକୁ ଭ୍ରମଣରେ ଯାଇଥିଲୁ। ସେଠାରେ ଦେବଗଣ ଆମକୁ ଇନ୍ଦ୍ରଙ୍କ ଆସନରେ ବସାଇ ଦେଲେ। ତାପରେ ଇନ୍ଦ୍ରଙ୍କ ସ୍ତ୍ରୀ ଆସି ମୋର ଗର୍ଭରେ ସ୍ୱର୍ଗର ପାରିଜାତ ଫୁଲ ଆଣି ମୋ ମୁଣ୍ଡରେ ଲଗାଇଦେଲେ। ସେଠାରୁ ଆସିବା ପରେ ପ୍ରଭୁ ଭୋଳାଶଙ୍କର କପଟ କରି ତାଙ୍କ ଜଟାକୁ ଛିଡ଼ାଇ 8 ଖଣ୍ଡ ଜାଗାରେ ତାକୁ ପକାଇଦେଲେ। ବର୍ତ୍ତମାନ ସମୟରେ ସେ 8ଟି ଜାଗା ଅଷ୍ଟଲିଙ୍ଗ ଭାବରେ ପୂଜା ପାଉଛନ୍ତି। ତାପରେ ଦେବୀ ପାର୍ବତୀ କହିଲେ, ତମେ ଯଦି ପୂଜା ପାଇବ, ମୁଁ କାହିଁକି ପୂଜା ପାଇବିନି? ଏହାପରେ ଦେବୀ ପାର୍ବତୀଙ୍କ ଗଭାରେ ଲାଗିଥିବା ପାରିଜାତ ପୁଷ୍ପ ଆଣି 7ଟି ଜାଗାରେ ଫିଙ୍ଗି ଦିଆଗଲା। ସେ 7ଟି ଜାଗା ମଧ୍ୟରୁ ସମ୍ବଲପୁର ଏକ ପାରିଜାତ ଫୁଲ ଆସି ପଡ଼ିଥିଲା। ତାପରେ ପାର୍ବତୀ ରାଜାଙ୍କୁ କହିଲେ, ତୁମେ ମୋତେ ସେହି ଜାଗାରେ ସମଲେଶ୍ବରୀ ମନ୍ଦିର କରି ସ୍ଥାପନା କରି ପୂଜା କରିବୁ, ଯାହାକୁ ଶବରମାନେ ପୂଜା କରିବେ। ମୋର ମନ୍ଦିର ନାମ ଅନୁସାରେ ଏ ରାଜ୍ୟର ନାମ ସମ୍ବଲପୁର କରିବୁ। ସେବେଠାରୁ ମା ପାର୍ବତୀ ସମ୍ବଲପୁର ଜିଲ୍ଲାରେ ମା ସମଲେଶ୍ବରୀ ନାମରେ ପୂଜା ପାଇ ଆସୁଛନ୍ତି। ଖାଲି ଏତିକି ନୁହେଁ, ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ କିମ୍ବଦନ୍ତୀ କହେ, ଚୌହାନ ରାଜା ଶ୍ରୀ ବଳରାମ ଦେବ ସମଗତ 1540 ଖ୍ରୀଷ୍ଟାବ୍ଦ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କରିଥିଲେ। ମହାରାଜା ବଳରାମ ଦେବ ରାଜ୍ୟର ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ମହାନଦୀ ଆରପଟ ପାଲସା ଗ୍ରାମ ଚତୁଃପାର୍ଶ୍ୱରେ ଶିବିର ପକାଇବା ବେଳେ ଶିକାରୀ କୁକୁରକୁ ଠେକୁଆମାନେ ଗୋଡ଼ାଉଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ରାତିରେ ପ୍ରତ୍ୟକ୍ଷ ଦେବୀ ମା ସମଲେଶ୍ବରୀ ତାଙ୍କ ସମ୍ମୁଖରେ ଉଭା ହୋଇଥିଲେ ଏବଂ ନଦୀର ଆରପାର୍ଶ୍ୱରେ ଶିମୁଳି ଗଛ ନିକଟରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିବା କିମ୍ବଦନ୍ତୀରୁ ଜଣାପଡ଼େ। ଶିମୁଳି ଗଛକୁ ସମ୍ବଲପୁରରେ ଶିମିଳି ଗଛ ବୋଲି କୁହାଯାଏ। ଶିମିଳି ଗଛ ମୂଳରେ ତାଙ୍କର ଅବସ୍ଥାନ ଯୋଗୁଁ ତାଙ୍କୁ ସମଲେଶ୍ବରୀ ନାମରେ ଅଭିଲିପ୍ତ ହୋଇଥିଲେ। କାଳକ୍ରମେ ସମସ୍ତ ରାଜାମାନେ ମା ସମଲେଶ୍ବରୀଙ୍କୁ ନିଜ ଇଷ୍ଟଦେବୀ ରୂପେ ଗ୍ରହଣ କରିନେଇଥିଲେ। ତେବେ ତାଙ୍କ ନାମ ଅନୁସାରେ ସମ୍ବଲପୁର ସହର ନାମିତ ହୋଇଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ପରେ ରାଜଗାଦିରେ ବସିଥିଲେ ଲବ ଓ କୁଶ। ଅଯୋଧ୍ୟା ସେତେବେଳେ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ନାମରେ ନାମିତ ଥିଲା। ଦକ୍ଷିଣ ରାଜ୍ୟର ରାଜା ଥିଲେ କୁଶ। ତାଙ୍କ ସମୟରେ ଦାକ୍ଷିଣାତ୍ୟରେ ଏକ ରାକ୍ଷସ ବାରମ୍ବାର ଆକ୍ରମଣ କରୁଥିଲେ। ଏଥିରୁ ତାଙ୍କୁ ରକ୍ଷା କରିବା ପାଇଁ ହନୁମାନ ରକ୍ଷାକବଚ ରୂପେ ମା ସମଲେଶ୍ୱରୀଙ୍କୁ ଆଣି ଚିତ୍ରପତଳ ନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳରେ ଥିବା ସୋନପୁରରେ ସ୍ଥାପନା କଲେ।
ପରେ ଥରେ ବନ୍ୟା ପ୍ରାପିତ ହେବାରୁ ମା ଶିମିଳି ବୃକ୍ଷ ତଳେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ରାଜା ବଳରାମ ଦେବ ଦେବୀଙ୍କୁ ବିଗ୍ରହ ଉଦ୍ଧାର କରି ବର୍ତ୍ତମାନ ପୀଠରେ ସ୍ଥାପନା କଲେ। ପ୍ରତିଥର ଦେବୀଙ୍କର ଚାରିଥର ପୂଜା କରାଯାଏ। ସକାଳ ସ୍ନାନ ପରେ ଉଖୁଡ଼ା ଅର୍ପଣ ହୁଏ ଓ ମଧ୍ୟାହ୍ନରେ ଭୋଗରେ ଅନ୍ନ, ଡାଲମା ଓ ପରିବା ତରକାରୀ ଏବଂ ସନ୍ଧ୍ୟା ଆଳତିରେ ଉଖୁଡ଼ା ଓ ପେଡ଼ା ଭୋଗ ହୁଏ। ସେହିପରି ରାତ୍ରିରେ ପୁଣିଥରେ ଅର୍ପଣ ହୁଏ ଅନ୍ନ ଭୋଗ। ମହାଳୟା ଦିନ ମା ସତୀ ବେଶରେ ମା ସଜ୍ଜିତ ହୋଇଥାନ୍ତି। ସେହିଦିନ ରାତିରେ ମାଙ୍କୁ ଗଙ୍ଗାଜଳରେ ସ୍ନାନ କରାଇ ଧବଳ ବେଶ କରାଯାଇଥାଏ। 2 ଦିନ ମାଙ୍କୁ ଏହି ବେଶରେ ରଖାଯାଏ। ମହାଳୟା ଦିନ ଏହି ବେଶରେ ଦେବୀଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଏଇ ଥିଲା ମା ସମଲେଶ୍ବରୀଙ୍କ କିଛି ଗୁପ୍ତ ଓ ରହସ୍ୟ। ଏହିପରି ଷ୍ଟୋରି ଓ ଆଧ୍ୟାତ୍ମିକ କାହାଣୀ ଜାଣିବା ପାଇଁ ଏବେ ହିଁ ସାଇ ଓଡ଼ିଆ ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ମା ସମଲେଶ୍ବରୀ।